କୌଣସି ବ୍ୟକ୍ତିକୁ ଯଦି ବେଶୀ ସୁଧାରିବାକୁ ଚାହିଁବ, ତେବେ ସେ ତମର ଶତ୍ରୁ ହେଇଯିବ। ସତ କହିବା ମିଛ କହିବା ଅପେକ୍ଷା ସହଜ ହେଇଥାଏ, କାରଣ ମିଛ କହିଲା ପରେ ତାକୁ ମନେ ରଖିବାକୁ ପଡ଼େ। ହେଲେ ସତ କହିବା ଲୋକ ଅଚିନ୍ତାରେ ଥାଏ। ଜଣେ ସଚ୍ଚା ମଣିଷକୁ ଧୋକା ମିଳିଲେ ତାକୁ ସେତିକି କଷ୍ଟ ହେଇଥାଏ, ଯେତିକି 23ଟା ଇଞ୍ଜେକ୍ସନ୍ ଏକାବେଳେ ଫୋଡ଼ିଲେ ହେଇଥାଏ। ଧୈର୍ଯ୍ୟ ଆଉ ସହନଶୀଳତା କମଜୋରି ହେଇନଥାଏ, ତାହା ତାକତ ହେଇଥାଏ, ଯାହା ସମସ୍ତଙ୍କ ପାଖରେ ନଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିବା ଭଲ, ଜୀବନ ସହଜ ହେଇଯିବ। ଜରୁରୀ ନୁହେଁ କି ଯିଏ ଖୁସି ଦିଏ ପ୍ରେମ ତା ସହ ହିଁ ହେବ। ପ୍ରେମ ତ ପ୍ରାୟ ହୃଦୟ ଭାଙ୍ଗିବା ବାଲା ସହ ହିଁ ହେଇଥାଏ। ଦୁନିଆର ସବୁଠୁ ମୂଲ୍ୟବାନ ଉପହାର ହେଉଛି ସମୟ, କାରଣ ଯେବେ କାହାକୁ ନିଜର ସମୟ ଦଉଛ, ତେବେ ତାକୁ ନିଜ ଜୀବନର ସେଇ ମୁହୂର୍ତ୍ତ ଦଉଛ ଯାହା କେବେ ଫେରିକି ଆସେନି। ଖୁସି ରହିବା ପାଇଁ ଦୁଇଟି କଥା ମନେ ରଖ: ଯାହା ହରେଇଲ ତା ପାଇଁ ଦୁଃଖ କରନି, ଆଉ ଯାହା ପାଇଛ ତାକୁ ନେଇ ଖୁସି ହୁଅ। କେହି ଜଣେ କେତେ ଠିକ୍ କହିଥିଲେ, ଫୁଟାଣି ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସେ ନଇଥାଏ ଯିଏ ସମ୍ପର୍କର ମୂଲ୍ୟ ବୁଝେ। ଯେମିତି ଫୁଟୁଥିବା ପାଣିରେ ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ ବି ସମାଧାନ ଦେଖାଯାଏ ନାହିଁ। ଶାନ୍ତ ହେଇ ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖ, କାରଣ ବ୍ୟସ୍ତ ମଣିଷକୁ ଦୁଃଖୀ ହେବାକୁ ସମୟ ମିଳେନି। ନିଜ ତୁଳନା କେବେ କାହା ସହ କରନି, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ।